କ୍ଲେଶ କିଛି ହିଁ ନାହିଁ ପରି ଲାଗିବ, ସହିଯିବା ପରେ କିଛି ଚିନ୍ତା ନାହିଁ ପରି ଲାଗିବ। ସେମିତି ଅବ୍ରାହମ ବି ପାଉଲ ଦେଖିଲେ ନାଇଁ, ଫାର୍ଷ୍ଟ ଯୀଶୁଙ୍କ ସହିତ ଷ୍ଟାର୍ଟ କଲେ। ଯୀଶୁ ଆପଣା ଦୁଃଖ ଭୋଗ କେମିତି ସହି ନେଲେ, ଲୋକମାନଙ୍କର ମୁକ୍ତ ହେବାଟା ଦେଖିଲେ, ପରିତ୍ରାଣ ପାଇବାଟା ଦେଖିଲେ, ଆଶୀର୍ବାଦ ପାଇବାଟା ଦେଖିଲେ। କଷ୍ଟରେ ଜୀବନ ଶୈତାନର ଜଞ୍ଜାଳରେ ଫସିକି କଷ୍ଟରେ ପଡୁଥିବା ଲୋକମାନେ ମୁକ୍ତ ହେଇକି ମୁଖରେ ହସିବାଟା ପ୍ରଭୁ ଦେଖିକି ଖୁସି ହେଇଗଲେ। ଯାହା ହଉ ହଉ, ଚିନ୍ତା ନାହିଁ, ମୁଁ ପଡିବି ଏଇ କଷ୍ଟ, ମୋ ପିଲାମାନେ ମୁକ୍ତ ହେବେ, ଚିନ୍ତା ନାହିଁ। ଏ ମାରରେ, ଆଉ ଟିକେ ମାର, ଚାଲେଗା। ଗୋଟେ ଗୋଟେ ମାଡର ହିସାବ ଲୋକ ମୁକ୍ତ ହଉ, ଗୋଟେ ଗୋଟେ ତାଙ୍କର ବ୍ଲଡ ଗୋଟେ ଗୋଟେ ଡ୍ରପ ର ହିସାବ, ଗୋଟେ ବ୍ଲଡ ର ଟୋପାରେ 1000 ଲୋକ ପରିତ୍ରାଣ ପାଆନ୍ତୁ ହିସାବ। ନା ମାଡ ୱେଷ୍ଟ ହେଉଛି ହେବ ତାଙ୍କର, ନା ରକ୍ତ ତାଙ୍କର ୱେଷ୍ଟ ହେବ, ନା ବ୍ୟଥା ତାଙ୍କର ୱେଷ୍ଟ ହେବ। ପ୍ରତ୍ୟେକ ବିଷୟର ହିସାବରେ ସେ ଅନେକକୁ ଧରିଲେ, ମୁକ୍ତ କଲେ। ସେଥିପାଇଁ ଆପଣାର ବେଦନାର ଫଳ ଦେଖିକି ସେ ତୃପ୍ତ ହେଲେ ପୁଣି। He was satisfied by his pain. ତାପରେ ପାଉଲ ଦେଖିଲେ କି ଏଇ ବାହ୍ୟିକ ପୁରୁଷ କ୍ଷୀଣ ହେଲେ ବି, କ୍ଷୟ ପାଇଲେ ବି, ଅନ୍ତରର ପୁରୁଷ ଦିନ ଦିନକୁ ନୂତନୀକୃତ ହେଉଛି। କାରଣ ଆମେ ଦେଖୁଛୁ, ଅଦୃଶ୍ୟ ବିଷୟକୁ ଆମେ ଦେଖୁଛୁ ଆଉ ଜଣା ପଡୁଛି। ପାଉଲ କହନ୍ତି ଦ୍ୱିତୀୟ ତୀମଥି 4:8, ମୋର ପାଇଁ ଧାର୍ମିକତାର ମୁକୁଟ ରଖା ହେଇଛି। ଚାଲେଗା। ୱାଓ। ତାପରେ ମୋଶା, କାଲିକୁ ଶୁଣିବା ମୋଶା ବିଷୟରେ।